ସରପଞ୍ଚ ପ୍ରାର୍ଥୀ ବାସନ୍ତୀ ପଟେଲଙ୍କୁ ଖୋଲା ବହିରେ ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ମା ମାଉସୀ ଏକ ହୁଅ।
ଖୋଲା ବହିରେ ଭୋଟ ଦିଅ।
ମା ମାଉସୀ ଏକ ହୁଅ।
ଖୋଲା ବହିରେ ଭୋଟ ଦିଅ।
ଡୁମ୍ବେରପିଟା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମା ମାଉସୀ ଏକ ହୁଅ।
ଖୋଲା ବହିରେ ଭୋଟ ଦିଅ।
ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଡୁମ୍ବେରପିଟା ଗ୍ରାମ ପଞ୍ଚାୟତରେ ଆଜି ଆମେ ପହଞ୍ଚିଥିଲୁ ଏବଂ ଆମ ସହିତ ଅଛନ୍ତି ବାସନ୍ତୀ ପଟେଲ, ଯିଏକି ସରପଞ୍ଚ ଭାବରେ ପ୍ରାର୍ଥୀ ଅଛନ୍ତି। ତାଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ବାସନ୍ତୀ ପଟେଲ, ବ୍ଲକ ଦେଗାଁ, ଜିଲ୍ଲା ବଲାଙ୍ଗୀର, ଗାଁ ଡୁମ୍ବେରପିଟା। ମୁଇଁ ସରପଞ୍ଚ ପ୍ରାର୍ଥିନୀ ହେଇକରି ଖୋଲା ବହି ଚିହ୍ନରେ ନମିନେସନ୍ କରିଛେ। ମୋର ଚିହ୍ନ ହେଉଛି ଖୋଲା ବହି। ଆଉ ମୁଇଁ ନମିନେସନ୍ କରିଛେଁ, ପ୍ରାର୍ଥିନୀ ହେଇକରି ଛିଡ଼ା ହେଇଛେଁ ଆମର୍ ପଞ୍ଚାୟତର ଯେତେ ଅଧୁରା କାମ ସବୁ ପୂର୍ଣ୍ଣ କରବାର୍ ଲାଗି, ଆଉ ଆମର୍ ଗାଁ ଗହଳିରେ ଯେତେ ଅଛି ଅସୁବିଧା ସବୁ ସମାଧାନ କରବାର୍ ଲାଗି। ଗରିବ ଦୁଃଖୀ ଯେତେ ଅଛନ୍, କିଏ ଇନ୍ଦିରା ଆବାସ ନେଇ ପାଇବାର୍, କିଏ ରାସନ କାର୍ଡ଼ ନେଇ ପାଇବାର୍, କିଏ ଆମର୍ ଭତ୍ତା ନେଇ ପାଇବାର୍, ମା ମାନେ ବାପା ମାନେ ଅତି ବୃଦ୍ଧ ହେଇଗଲେନ ବି ଭତ୍ତା ନେଇ ପାଇବାର୍, ସେମାନେ ସବୁକୁ ସମାଧାନ କରବାର୍ ଲାଗି ମୁଇଁ ଏଇଟା ଛିଡ଼ା ହେଇଛି, ସମାଜ ସେବା କରବାର୍ ଲାଗି।
ଆପଣ ଯେନ୍ ରାଜରାସ୍ତାକୁ ଓହ୍ଲେଇଛନ୍ ସରପଞ୍ଚ ଭାବରେ, ମାନେ ଲୋକଙ୍କ ସେବା କରବା ଲାଗି ଓହ୍ଲେଇଛନ୍ କି ରାଜନୀତି କରବା ଲାଗି ଓହ୍ଲେଇଛନ୍?
ଲୋକଙ୍କର ସେବା କରବ। ସବୁବେଲେ ତ ଟଙ୍କା ପଇସା ତ ସବୁବେଲେ କମେଇ ହଉଛି ନା କମେଇ, କେବେ ସୁଯୋଗ ଆସିଲେ ଯାକର କମେଇ ହଉଛି, ଆର୍ ସେବା କରବାର ବି ସୁଯୋଗ ଆସିଲେ ଯାକର ହଉଛି କରି। ସେଥିର୍ଲାଗି ମୁଁ ଜନସାଧାରଣଙ୍କ ସେବା କରବାର୍ ଲାଗି ରାଜନୀତିକେ ଓହ୍ଲେଇଛି।
ହଁ, ଆମ ସହିତ ଆମର ଜଣେ ଅଛନ୍ତି, ଜଣେ ବରିଷ୍ଠ ଆମର ଜଣେ ଆଜ୍ଞାଟେ, ତାଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ନମସ୍କାର।
ଆପଣ ଯେନ୍ ସାଙ୍ଗେ ଅଛନ୍, ମାନେ ତାଙ୍କ ସାଥ ଦଉଛନ୍ କି ଉପରେ ରାଜନୀତି ଉପରେ କାଣା ପ୍ରେସର ଅଛି?
ନାଇଁ, ମୁଁ ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆମ ଷ୍ଟେଟ୍ ପଲିଟିକାଲ ପାର୍ଟି, ଓଡ଼ିଶାର ରିଜନାଲ ପଲିଟିକାଲ, ନ୍ୟାସନାଲ ପଲିଟିକାଲ ପାର୍ଟି, ଆଉ ଡୁମ୍ବେରପିଟାର ନିଜର ଗାଁଟା ସାର୍। ତେଣୁ ଆମେ ଯେତେବେଳେ ବି ଆମେ ରାଜନୀତି ହେଉଛି ସବୁ, ଯଦି ସେ ଡକ୍ଟର ଆମ୍ବେଦକର କହିଥିଲେ ଯେ politics the key to unlock the each lock, ରାଜନୀତି ଦ୍ୱାରା ହିଁ ଗଣତନ୍ତ୍ରରେ ଶାସନ ହୋଇଥା। ଆଉ ଯେନ୍ ସରପଞ୍ଚ ପ୍ରାର୍ଥୀ ହେଇଛନ୍ ତ ବାସନ୍ତୀ ପଟେଲ ଡୁମ୍ବେରପିଟା ଗ୍ରାମ ପଞ୍ଚାୟତର, ଆମର ତାଙ୍କର ସମର୍ଥନ ଅଛି ଆଉ ତାଙ୍କର ଲାଗି ଆମେ ପ୍ରଚାର ବି କରୁଛୁଁ। ସେ ଉଚ୍ଚ ଶିକ୍ଷିତ ମହିଳା, ଦବଙ୍ଗ ମହିଳା ପ୍ରାର୍ଥୀ ହେଇଛନ୍ ଆଉ ସବୁ ଜିନିଷ ବୁଝିପାରିଛନ୍, ତେଣୁ ଲଢ଼ାଇ କରିପାରିବେ ଏବଂ ଡୁମ୍ବେରପିଟା ଗ୍ରାମ ପଞ୍ଚାୟତର 5ଟା ଗାଁର ଡେଭଲପମେଣ୍ଟ ପାଇଁ, ଚାହେ ହାଇସ୍କୁଲ ହଉ, ଚାହେ ଖେଲ ପଡ଼ିଆ ହଉ, ଚାହେ ଭତ୍ତା ହଉ, ପେନସନ୍ ଯେନ୍ଟା ଆମେ କହୁଛୁଁ, ସବୁ କିଛି କାମ ସେ ବିଡ଼ିଓଙ୍କର ସହିତ ଇଓଙ୍କର ଜରିଆରେ କରିପାରିବେ। ତେଣୁକରି ତାଙ୍କୁ ଆମେ ଡୁମ୍ବେରପିଟା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ ଉଠେଇକରି ଆଉ ସଂଘର୍ଷ କରୁଛୁଁ ଆଉ ଆପଣମାନଙ୍କର ଜରିଆରେ ସେ ନିଶ୍ଚୟ ଜିତିବେ ବୋଲିକରି ଆମର ଆଶା ଏବଂ ଆମେ ପ୍ରଚାରଟା ଚାଲୁ କରୁଛୁ। ଆଜି ଚିପାକାନି, ପୁରାଣପଡ଼ା ଚିପାକାନି ଗାଁରେ ଆମେ ବସିଥିଲୁ ଏବଂ ଆମେ ଗୁଡ଼ାଏ ତାଙ୍କର ପ୍ରତିଶ୍ରୁତି, ଆମର ପ୍ରତିଶ୍ରୁତି ତାକୁ ଦେଲୁ, ସେମାନେ ବି କୋଶ୍ଚେନ୍ କଲେ। ତେଣୁ ଆମର ଜିତିବାର ପୁରା ସମ୍ଭାବନା ଅଛି। ବାସନ୍ତୀ ପଟେଲ ଜିତିବେ। ଜିତିଲା ପରେ ଆମେ 31ଟା ଆମର ପଏଣ୍ଟଟା ଆମେ ପ୍ରତିଶ୍ରୁତି ପେପର ବାସନ୍ତୀ ପଟେଲ ବନେଇଛନ୍, କାଲି ସେ ରିଲିଜ୍ କରିବେ।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆ, ରତ୍ନଗିରି ନ୍ୟୁଜ୍।